ପିଲାମାନେ, ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପ୍ରଥମ ପାଠ ଅନୁଶୀଳନୀ ଆଲୋଚନା କରିବା। ଯାହା ଯାହା କିଛି ପ୍ରଶ୍ନ ଉତ୍ତର ଅଛି, ଆମେ ସବୁଯାକ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ତୁମର ଯେଉଁ ପାଠ ଅଛି ନା, ପାଠ ଭିତରେ ଯାହା ଯାହା ଦରକାର, ଯାହା ବି କିଛି ତୁମମାନଙ୍କୁ ଶିଖିବା ଜିନିଷ ଦରକାର, ସେ ସବୁ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇଦେବି। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଏବେ ପଞ୍ଚମ ଶ୍ରେଣୀ ଆରମ୍ଭ କରୁଛ, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛ, ତୁମ ସମସ୍ତଙ୍କ ପାଇଁ ଆଜିଠାରୁ ଆମ SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳେ ପଢ଼େଇବି। ହେଲା, ଠିକ୍ ସନ୍ଧ୍ୟା 5ଟା ହେବା କ୍ଷଣି ମୁଁ ତୁମମାନଙ୍କୁ ପଞ୍ଚମ ଶ୍ରେଣୀର ପାଠ ପଢ଼େଇବି। ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ତୁମେ କେମିତି ପାଇବ ନା, ତା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାପରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଛି। ସେଠି କ୍ଲିକ୍ କରି ଟେଲିଗ୍ରାମରେ ଯଦି ଜଏନ୍ କରିବ, ତୁମମାନଙ୍କୁ 5ଟା ପୂର୍ବରୁ ମୁଁ ସବୁ ଭିଡ଼ିଓ ଗୁଡ଼ିକ ପଠାଇଦେବି, ତୁମେ ଦେଖିପାରିବ। ହେଲା, ଆଉ ମନେ ରଖ, ସବୁଦିନ ସନ୍ଧ୍ୟା 5ଟା ବେଳେ ପାଠ ପଢ଼ା ହେବ। ଆଉ ତୁମର ଯିଏ ବି ସାଙ୍ଗସାଥି ଅଛନ୍ତି, ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସମସ୍ତଙ୍କୁ ତୁମେ କହିଦେବ କି SP ଏଜୁକେସନ୍ରେ ଏଥର ବର୍ଷଯାକ ସନ୍ଧ୍ୟା 5ଟାରେ ପଞ୍ଚମ ଶ୍ରେଣୀର ପାଠ ପଢ଼ା ହେବ। ମୁଁ ତୁମକୁ ପ୍ରଥମେ ଟାଇମ୍ ଟେବୁଲ୍ ଦେଖାଉଛି। ଦେଖ, ଏଇଟା ହେଉଛି ତୁମର ଟାଇମ୍ ଟେବୁଲ୍। ସୋମବାର ଦିନ ତୁମକୁ ଗଣିତ ପଢ଼ାଯିବ, ମଙ୍ଗଳବାର ଦିନ ଗଣିତ, ବୁଧବାର ଦିନ ସାମାଜିକ, ଗୁରୁବାର ଇଂରାଜୀ, ଶୁକ୍ରବାର ବିଜ୍ଞାନ, ଶନିବାର ସାହିତ୍ୟ। ଏପରି ଭାବରେ ତୁମମାନଙ୍କୁ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟା 5ଟା ବେଳେ ପଢ଼ା ହେବ। ହେଲା, ତ ଆରମ୍ଭ କରିବା ଆମେ ଆମର ପ୍ରଥମ ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର। ଆରମ୍ଭ କରିବା ଆମେ କୋଣ ଓ କୋଣର ମାପର ଅଭ୍ୟାସ ପ୍ରଶ୍ନ ଉତ୍ତର। ଏଠି ମୁଁ ତୁମମାନଙ୍କୁ ଅଭ୍ୟାସର ପ୍ରଶ୍ନ ଉତ୍ତର କହିଲା ବେଳେ ପାଠ ବିଷୟରେ ମଧ୍ୟ ବୁଝେଇଦେବି, ଯାହାଦ୍ୱାରା ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ପୁରା ପାଠ ବୁଝା ପଡ଼ିଯିବ, ତା ସହିତ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବି ତୁମେ କରିପାରିବ। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ତାପରେ କ'ଣ କରିବ? ଏହା କେଉଁ ପ୍ରକାରର କୋଣ ଲେଖ ଏବଂ ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଦେଖ ପିଲାମାନେ, ତୁମେ କୋଣ କ'ଣ ଟିକେ ବୁଝ ପ୍ରଥମେ, ତାପରେ ମୁଁ ତୁମକୁ କହିବି। କୋଣ କ'ଣ ନା, ଏମିତି ଗୋଟେ ଗାର କରିବ, ଏମିତି ଗୋଟେ ଗାର କରିବ, ଏଇଟାକୁ କୁହାଯାଏ କୋଣ। ହେଲା, ଏମିତି ହେଲେ ଆକୁ କ'ଣ ବୋଲି କହିବା? କୋଣ ବୋଲି କହିବା। ଦୁଇଟା ଗାରର ସଂଯୋଗ ହେଲା। ଏବଂ ଗାର ଯାକ କ'ଣ କୁହାଯାଏ ଜାଣିଛ? ଏଟାକୁ କୁହାଯାଏ ଗୋଟେ ରଶ୍ମି ବୋଲି କୁହାଯାଏ। ଇଏ ଏଇଠି ନା କି, ଏଇଟା ହେଉଛି ଗୋଟେ ରଶ୍ମି ଏବଂ ଇଏ ହେଲା ଆଉ ଗୋଟେ ରଶ୍ମି। ତ ଦୁଇଟି ରଶ୍ମିର ସଂଯୋଗରେ ମିଶିଗଲେ ଆମେ ତାକୁ କହିବା କ'ଣ? ଇଏ ହେଉଛି ଗୋଟେ ପ୍ରକାରର କୋଣ। ତ ଏଠି ଦେଖ, ଆମର ସବୁ କୋଣ ଗୁଡ଼ିକ ଅଛି କି ନାହିଁ? ଦେଖ, ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଅଛି, ତ ଇଏ ଗୋଟେ କୋଣ ହେଲା। ସେମିତି ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ଅଛି, ଇଏ ଆଉ ଗୋଟେ କୋଣ ହେଲା। ଏଠି ବି ଦୁଇଟା ଗାର ଅଛି, ଆଉ ଗୋଟେ କୋଣ। ଏଠି ବି ପୁଣି ଦୁଇଟା ଗାର ଅଛି, ଆଉ ଗୋଟେ କୋଣ। ଏଠି ଦୁଇଟା ଗାର ଅଛି, ଏଠି ବି ଦୁଇଟା ଗାର ଅଛି। ସବୁ ଯାକ ଗୋଟେ ପ୍ରକାରର କୋଣ ଅଟେ। ତ ଏଠି ସେ କହିଲା କି ମନପସନ୍ଦର ଚିତ୍ର ଅଙ୍କନ କର, ତାପରେ କେଉଁ ପ୍ରକାରର କୋଣ ଲେଖ। ଦେଖ, ଆମର ନା କୋଣ ହେଉଛି ତିନି ପ୍ରକାରର। ବୁଝ ବୁଝ, କୋଣ ହେଉଛି କେତେ ପ୍ରକାରର? ତିନି ପ୍ରକାରର। କୋଣ ତିନି ପ୍ରକାରର। କ'ଣ କ'ଣ ନା, ପ୍ରଥମେ ହେଉଛି ଆମର ସମକୋଣ। କି କୋଣ ତାକୁ କହିବା ଆମେ? ସମକୋଣ। ସମକୋଣ ମାନେ କ'ଣ ଜାଣିଛ? ପୁରା ସମାନ ଥିବ, ମାନେ ଏମିତି ଥିବ ଆଉ ଠିକ୍ ଏମିତି ଥିବ। ସେ ବଙ୍କେଇଲେ ହେବନି, ଏମିତି ବଙ୍କେଇଲେ ତାକୁ ସମକୋଣ କହିବାନି। ସେ ଏମିତି ସିଧା ଅଛି ମାନେ ତଳେ ତଳେ ସିଧା ଅଛି ନା, ପୁରା ସିଧା କଥା ମୁଠେଇଦେବ, ଏଇଟା କୁହାଯାଏ ସମକୋଣ। ହେଲା, ତାପରେ ଯେଉଁ 2 ନମ୍ବର ହେଉଛି, ସେ ହେଉଛି ସୂକ୍ଷ୍ମ କୋଣ। କ'ଣ ସେ ହେଲା? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ? ସେ ସିଧା ନଥିବ, ସେ ବଙ୍କେଇ ଥିବ ଆଉ ଛୋଟ ଥିବ, ଏମିତି ଥିବ। ହେଲା, ଏମିତି ଥିବ, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କହିବା। ଯଦି ଏମିତି ରଖିଲେ ତାହେଲେ ପୁରା ଛୋଟ ହେଇଗଲା ନା, ଇଏ ଆମର ସୂକ୍ଷ୍ମ କୋଣ ହେବ। ସେଇଭଳି ଭାବରେ ଆମେ ଏମିତି ଅଙ୍କନ କରିବା, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହେବ। ବୁଝିଲ? ଦୁଇଟା ଗାର ଥିବ କିନ୍ତୁ ସବୁ ଛୋଟ ଛୋଟ ଥିବ, ଏଇଟା କୁହାଯାଏ ସୂକ୍ଷ୍ମ କୋଣ। ଆଉ ଗୋଟେ ହେଉଛି ଆମର 3 ନମ୍ବରରେ ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ? ସ୍ଥୂଳ ଅର୍ଥ ହେଉଛି ପିଲାମାନେ ବହୁତ ବଡ଼। ସ୍ଥୂଳ ମାନେ ବହୁତ ବଡ଼। ତ ଏଠି ସ୍ଥୂଳ କୋଣର ଚିତ୍ର କେମିତି ହେବ ନା, ବହୁତ ବଡ଼। ଦେଖ, ଏକ ଏକ ଦୁଇଟା ଗାର ମିଶିଲା, ଦେଖ କେତେ ବଡ଼ ଖୋଲା ମୁହଁ ରହିଲା ଯେ। ଏତେ ବଡ଼ ବଡ଼ ଖୋଲା ମୁହଁ ରହିଲା ମାନେ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଦେଖ, ଏବେ ଗୋଟେ ଦେଖ କେତେ ବଡ଼ ଖୋଲା ମୁହଁ ରହିଲା ଯେ। ଏତେ ବଡ଼ ବଡ଼ ସେମାନେ ଖୋଲି ହେଇକି ରହିବେ, ତାକୁ କୁହାଯାଏ ସ୍ଥୂଳ କୋଣ। ମୁଁ ପୁଣି ପ୍ରଥମରୁ କହୁଛି, ସମକୋଣ ମାନେ ତ ମୁଁ କ'ଣ କହିଥିଲି? ସିଧା ସିଧା, ପୁରା ସିଧା ସିଧା ରହିଲା। ହେଲା, ଏଇଟା ହେଲା କ'ଣ ଆମର ସମକୋଣ। ଆଉ ଯଦି ସେ ଛୋଟ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ କହିବା ସୂକ୍ଷ୍ମ କୋଣ। ଆଉ ଯଦି ସେ ପୁରା ବଡ଼ ହେଇଗଲା, ବଡ଼ ଖୋଲା ମୁହଁ ରହିଲା, ତାହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ତ ଏଠି ପ୍ରଥମ ଚିତ୍ରଟା ଆମର କ'ଣ ହେବ, ତମେ ଦେଖି ଜାଣିପାରୁଥିବ ଏଥର ଯେ ପ୍ରଥମ ଚିତ୍ର ଇଏ ହେଉଛି ସମକୋଣ। ଦେଖୁଛ ନା, ପୁରା ସିଧାକୁ ସିଧା ଅଛି। ସିଧାକୁ ସିଧା ଅଛି ମାନେ ଇଏ ଆମର ହେଇଯିବ କ'ଣ?
ସମକୋଣ। ଇଏ କି କୋଣ ଲେଖିଦେବ? ଏଇଟା ହେଉଛି ଏକ ସମକୋଣ। ତାପରେ 2 ନମ୍ବରଟା ଦେଖ। ଏଠି ଚିତ୍ର ଦେଇଥିଲା, ଗୋଟେ ଗଛ ଚିତ୍ର କରିଦେଇଥିଲା। ଏଠି ଚିତ୍ର ନାହିଁ, ତ ଆମେ ଏକୁ କ'ଣ କରିବା? ଆମେ ଏଟାକୁ ଏମିତି କରିଦେବା। ଏଇଠି ଗୋଟେ ଗୋଲ କରିଦିଅ, ଏଠି ଆଉ ଗୋଟେ ଗୋଲ କର, ଆମେ ଚିତ୍ର କରିଦେଲେ। ତାପରେ ମୋତେ କୁହ, ଏଇଟା କି କୋଣ କହିଲ? ଏଇଟା ଗୋଟେ ଛୋଟଟା ନା? ଏଇଟା ଗୋଟେ ଛୋଟଟା ତ, ଏଇଟା ଛୋଟଟା। ଜାଣି ଛୋଟ ଥିଲେ ମୁଁ ତୁମକୁ କ'ଣ କହିଥିଲି? ସୂକ୍ଷ୍ମ କୋଣ। ତ ଲେଖିଦେବ ତା ତଳେ ଲେଖିବ କ'ଣ? ତଳେ ହଉ କି ଉପରେ ତୁମେ କ'ଣ ଲେଖିଦେବ? ସୂକ୍ଷ୍ମ କୋଣ। ସୂକ୍ଷ୍ମ, ସୂକ୍ଷ୍ମ, କୋକାର କୋଣ, ସୂକ୍ଷ୍ମ କୋଣ। ତାପରେ ଏଠି ଦେଖ, ଏଇଟା ଆମେ ଯଦି ଚିତ୍ର କରିବା ଏଟାକୁ, ଇଏ କି କୋଣ ହେବ? ଇଏ ମଧ୍ୟ ଆମର ଗୋଟେ ଛୋଟଟା ଦେଖୁଛୁ ନା, ଛୋଟ ମୁହଁ ଅଛି, ପୁରା ବହୁତ ଛୋଟଟା। ଏଇଟା ଛୋଟ ଅଛି ମାନେ ଆକୁ ବି ତମେ କ'ଣ କହିବ? ସୂକ୍ଷ୍ମ କୋଣ ବୋଲି କହିବ। କ'ଣ କହିବ? ସିଏ ହେଇଯିବ ତମର ସୂକ୍ଷ୍ମ କୋଣ। ହେଲା, ସୂକ୍ଷ୍ମ, ସୂକ୍ଷ୍ମ କୋଣ। ଏବଂ ଆକୁ ଚିତ୍ର କଲେ ଆମେ କେମିତି ଚିତ୍ର କରିପାରିବା ନା, ତାର ଏପଟେ ଗାର ପକେଇଦେବ, ଏପଟେ ଗାର ପକେଇଦେବ, ଦୁଇପଟ ସାଇଡ଼ ନିଶୁଣି କରିଦେବ, ଦୁଇପଟ ସାଇଡ଼ ନିଶୁଣି ତିଆରି କରିଦେବ, ଚିତ୍ର ହେଇଗଲା, ସରିଲା। ତାପରେ ଏଇଟାକୁ ଦେଖ, ଏଇଟା କି କ'ଣ ହେବ କହିଲ? କିନ୍ତୁ ଏଇଟା କ'ଣ ଦେଖାଯାଉଛି ତୁମକୁ? ଏ ସବୁଠୁ ବଡ଼ ଦେଖା, ଦେଖ, ବେଶୀ ଖୋଲା ଅଛି, ବେଶୀ ଅଛି ନା, ବେଶୀ ଖୋଲା ଅଛି। ଇଏ କ'ଣ ଆମର ଏମିତି ଅଛି କି ଏମିତି ଛୋଟ ନାହିଁ? ଛୋଟ ଥିଲେ ସୂକ୍ଷ୍ମ କୋଣ କହିଥାନ୍ତେ। ଯଦି ପୁରା ଏମିତି ସିଧାକୁ ସିଧା ଥାନ୍ତା, ତାହେଲେ ଆମେ ସମକୋଣ କହିଥାନ୍ତେ। କିନ୍ତୁ ଇଏ କ'ଣ ଆମର ଖୋଲି ଯାଇଛି, ଏମିତି ଖୋଲି ଯାଇଛି, ତାମାନେ ବେଶୀ ବଡ଼ ଅଛି। ବଡ଼ ଥିଲେ ତୁମେ ଆକୁ କହିବ ଇଏ ହେଉଛି ଆମର ସ୍ଥୂଳ କୋଣ। କି କୋଣ? ତା ତଳେ ଲେଖିଦେବ, ହେଲା। ଆଉ ଟିକେ ତଳେ ଯାଇ କ'ଣ ଲେଖିଦେବ? ତାକୁ ଲେଖିଦେବ ସ୍ଥୂଳ କୋଣ। ହେଲା, କେମିତି ଲେଖାଯାଏ ସ୍ଥୂଳ? ଦେଖ, ସ୍ଥ ସ୍ଥ ହସ ସ୍ଥୂ ଳ, ତାପରେ କ କାର କୋ ଣ, ଇଏ ହେଉଛି ଆମର କ'ଣ? ସ୍ଥୂଳ କୋଣ। ଏବଂ ଆକୁ ଆମେ ଚିତ୍ର ଅଙ୍କନ କଲେ କ'ଣ କରିବା ଏଟାକୁ କହିଲ ନା, ଆମେ ଧନୁଶର ବନେଇଦେବା। ଖାତାରେ ଏମିତି କରିବ, ହେଲା, ଏମିତି କରି ଗୋଟେ ଧନୁଶର କରିଦେବ, ସରିଲା। ତାପରେ ଏଠି ଦେଖ, ଇଏ ଆମର କ'ଣ କଲେ? ଏଇଟା ବି ଛୋଟଟା, ଏଇଟା ଗୋଟେ ଛୋଟଟା ନା, ଏଇଟା ଛୋଟ କୋଣଟା ହେଲେ ତାକୁ ତୁମେ କ'ଣ କହିବ? ସୂକ୍ଷ୍ମ କୋଣ କହିବ। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଚିତ୍ର ଆମେ କ'ଣ କରିବା ଏଠି ନା, ଏମିତି ଆକୁ ଏମିତି କରିଦେବ, ଗୋଲ କରିଦେବ, ଉପରେ ବାଙ୍କୁଲି ବାଡ଼ି ବନେଇଦେବ। ତ ଆମର କ'ଣ ଛତା ହେଇଗଲା, ହେଲା, ସେ ଆମର ଗୋଟେ ଛତା ହେଇଗଲା। ତାପରେ ଦେଖ, ଏଇଟା ଯେମିତି ଅଛି ଏଇଟା ବି ସେମିତି। ତ ଆକୁ ମଧ୍ୟ ଆମେ କ'ଣ କହିବା? ସେଇ ସୂକ୍ଷ୍ମ କୋଣ କହିବା। ଏଇଟା ବି ଲେଖିଦେବ କ'ଣ? ସୂକ୍ଷ୍ମ ଲେଖିଦେବ, ହେଲା। କ'ଣ ଲେଖିବ? ଇଏ ମଧ୍ୟ ତୁମର ସୂକ୍ଷ୍ମ କୋଣ। ଏବଂ ଆକୁ ଆମେ ଯଦି ଚିତ୍ର ଅଙ୍କନ କରିବା, ତାହେଲେ କି ଚିତ୍ର ଅଙ୍କନ କରିପାରିବା ନା, ଆକୁ ଆଇସ୍କ୍ରିମ୍ କରିଦେବା ଆମେ। ଏମିତି କରିବ, ଉପରେ ଆଇସ୍କ୍ରିମ୍ ପରିକା କରିଦେବ ସବୁ, ହେଲା। ଏମିତି ଭାବରେ ସବୁ ଲେଖିବ। ମୁଁ ପୁଣି କହିଦେଉଛି, ଇଏ ସମକୋଣ, ଇଏ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଇଟା ସବୁଠୁ ବଡ଼ ଅଛି, ତ ଇଏ ହେଇଯିବ ତୁମର ସ୍ଥୂଳ କୋଣ। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ ସେ କ'ଣ କହିଲା ଦେଖ, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। କି ପ୍ରକାର କୋଣ? ଏଇଟା ଦେଖ, ସିଧାକୁ ପୁରା ସିଧା ଅଛି। ମୁଁ ଟିକେ କଲର୍ ବଦଳାଉଛି, ତୁମକୁ ଦେଖାଯିବ ଭଲରେ। ଦେଖ, ଇଏ ଏମିତି ସିଧାକୁ ଇଏ ବି ସିଧା, ଦେଖୁଛ ନା? ସିଧା ସିଧା ଥିଲେ ତ ମୁଁ କ'ଣ କହିଥିଲି ପିଲାମାନେ? ସମକୋଣ। କ'ଣ ଲେଖିବ ଏଠି ନା ସମକୋଣ ବୋଲି ଲେଖିଦେବ। କି କୋଣ? ସିଏ ତମର ଯିବ ସମକୋଣ। ତାପରେ ଏଇଠି ଦେଖ, 11 ଏମିତି ଗଲା, 11 ଏମିତି ଆସିଲା, ତ ଛୋଟ କୋଣ ନା, ଏଇଟା ଗୋଟେ ଛୋଟ କୋଣଟା। ତ ଛୋଟ କୋଣ ହେଲେ ତମେ ତାକୁ କ'ଣ ଲେଖିବ? ସୂକ୍ଷ୍ମ କୋଣ। ତାକୁ ଲେଖିବ ସୂକ୍ଷ୍ମ କୋଣ, ହେଲା। ଚିତ୍ର କରିଦେବ, କରି ତା ତଳେ ଲେଖିଦେବ ସୂକ୍ଷ୍ମ କୋଣ। ତାପରେ ଏଠି ଦେଖ, ଏଇଠି ଇଏ ବି ତମର କ'ଣ? ସୂକ୍ଷ୍ମ କୋଣ ହେବ, ହେଲା। ଚିହ୍ନ କରି ଲେଖିଦେବ କ'ଣ? ଇଏ ବି ତମର ସୂକ୍ଷ୍ମ କୋଣ, ଇଏ ବି କ'ଣ ସେଇ ସୂକ୍ଷ୍ମ କୋଣ ହେବ। ତାହେଲେ ଏଠି ଦେଖ, ଏଇଟା ଏମିତି ଅଛି, ବଡ଼ ଦେଖାଯାଉଛି ନା ଏଇଟା ପୁରା? ତ ମୁଁ ଏମିତି ଚିତ୍ର କହିଥିଲି ନା, ଯେତେ କେତେ ବଡ଼ ଦେଖାଯାଉଛି। ଯଦି ବଡ଼ ଦେଖାଗଲା, ତାକୁ ତମେ କହିବ ସ୍ଥୂଳ କୋଣ ବୋଲି କହିବ, ହେଲା। ଏମିତି ଅଛି, ତା ଉପରେ ଲେଖିଦେବ କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ କେମିତି ଲେଖାଯାଏ? ସ୍ଥୁ, ଏଇଟା ହେଲା ସ୍ଥ ହସ ସ୍ଥୂ ଳ କୋଣ, ସ୍ଥୂଳ କୋଣ, ହେଲା। ଏବଂ ଏଇଟା ତମର କ'ଣ ହେବ? ଇଏ ବି ଏମିତି ଅଛି, ଖୋଲିକି ଅଛି ପାଦ ଯାକ, ତାକୁ ବି ତମେ କ'ଣ ଲେଖିବ? ଏଇଟା ବି ଲେଖିଦେବ ସେଇ ସ୍ଥୂଳ କୋଣ, ସ୍ଥୂଳ କୋଣ। ତାପରେ ଏଇଠି ଦେଖ, ମୁଣ୍ଡ ଏମିତି ଅଛି, ଏମିତି ଯାଇଛି, ତ ଛୋଟ କୋଣ, ଛୋଟ କୋଣ ମାନେ ତମେ ଲେଖିଦେବ କ'ଣ? ସୂକ୍ଷ୍ମ। ଇଏ ହେଉଛି ସୂକ୍ଷ୍ମ କୋଣ। ଏବଂ ଏଠି ଏମିତି ଅଛି, ତା ସହିତ ଏମିତି ଅଛି, ଦେଖୁଛ ନା, ଏମିତି ଏମିତି ଯାଇଛି ନା? ତାକୁ କ'ଣ ଲେଖିବ? ଇଏ ତମର ଛୋଟ କୋଣ, ଛୋଟ କୋଣ ବୋଲି ଏଇଟାକୁ ବି ଲେଖିଦେବ କ'ଣ? ସୂକ୍ଷ୍ମ କୋଣ। ଇଏ ବି ତମର ସୂକ୍ଷ୍ମ ହେଇଯିବ। ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଏଇଟା କ'ଣ କରିବ ତମେ ନା, ତିନୋଟି କାଠିକୁ ଏମିତି ଯୋଡ଼ିବ, ଗୋଟେ କାଠି, ଦୁଇଟା କାଠି, ତିନିଟା କାଠି, ଏମିତି କାଠି ତିନିଟାକୁ ଲଗେଇଲେ ରଖିଦେଲେ ସେ ତୁମର ତ୍ରିଭୁଜ ହେଇଯିବ। ଆଉ ଖାତାରେ ଅଠା ଲଗେଇ ତମେ ଏମିତି ତିଆରି କରିବ। ହେଲା, ତାପରେ ଦେଖ କ'ଣ କହିଛି ଏଠି। କହିଛି ଏବେ ତଳ ସାରଣୀକୁ ପୂରଣ କର। ହେଲା, ସେ ତୁମେ କାଠିରେ ଏଇ ତ୍ରିଭୁଜ କରିବ, ତାପରେ ଏଠି ଗୋଟେ କାଠି, ଏଠି ଗୋଟେ କାଠି, ଏଠି ଗୋଟେ କାଠି, ଏଠି ଗୋଟେ କାଠି, ଚାରିଟା କାଠି ଲଗେଇବ। 1, 2, 3, 4, 5, ପାଞ୍ଚଟା କାଠି ଲଗେଇ ଏମିତି କରିବ। ଏଠି ଛଅଟା କାଠି ଲଗେଇ ତୁମେ ଖାତାରେ ଏମିତି ଚିତ୍ର ଅଙ୍କନ କରିବ। ଦିଆସିଲି କାଠିରେ କରିଦେବ। ହେଲା, ଦିଆସିଲି କାଠିରେ ତୁମେ କ'ଣ କରିବ? ଏମିତି ଏମିତି ସବୁ ଚିତ୍ର କରିଦେବ। ବୁଝିଲ? ଦିଆସିଲି କାଠିରେ ଅଠା ଲଗେଇ ଛପେଇକି ଏମିତି ଚିତ୍ର କରିଦେବ। ତ ପ୍ରଥମେ ସେ ତାପରେ ଟେବୁଲ ବନେଇବ, ଏମିତିକା ସାରଣୀ ତିଆରି କରିବ। ଏବଂ ସାରଣୀଟା ସେ ପ୍ରଶ୍ନ କହିଛି, ତ୍ରିଭୁଜ କେତୋଟି କାଠିକୁ ନେଇ ଆକୃତି ହୋଇଛି? ତ୍ରିଭୁଜ ପାଇଁ ଏ ଯେଉଁ ତ୍ରିଭୁଜ ଦେଖୁଛ, କେତୋଟି କାଠି ଦରକାର ହେଲା ଆମକୁ? ତିନିଟା କାଠି। କ'ଣ ତିନିଟା କାଠି ନା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା କାଠି। ତ ଲେଖା ହେଲା ଏଠି ତିନି ଲେଖା ହେଇଗଲା। ଆଉ କୋଣ ସଂଖ୍ୟା, ତ୍ରିଭୁଜରେ କେତୋଟି କୋଣ ଅଛି? କୋଣ କେତୋଟି ଅଛି କହିଲ? ଦେଖ, ଏଠି ଗୋଟେ କୋଣ ହେଲା ଆମର ଇଏ, ଦେଖୁଛ ନା, ଇଏ ଗୋଟେ କୋଣ, ସେଇଭଳିଆ ଭାବରେ ଇଏ ଆଉ ଗୋଟେ କୋଣ, ଏଇଟା ହେଲା ଏକ କୋଣ, ଦୁଇ କୋଣ, ଆଉ ଗୋଟେ କୋଣ ଏମିତି ଅଛି ଉପରେ, ଉପରେ ଗୋଟେ ଅଛି, ତ ତିନିଟା କୋଣ ଅଛି। ତ ଲେଖା ହେଲା କୋଣ ସଂଖ୍ୟା 3। ସେଇଭଳିଆ ଭାବେ ଲେଖା ହେଲା ଚତୁର୍ଭୁଜ। ଚତୁର୍ଭୁଜ କେଉଁଟା? ଇଏ ହେଉଛି ଆମର ଚତୁର୍ଭୁଜ। ଚତୁର୍ଭୁଜରେ କେତୋଟି କାଠି ଦରକାର ହେବ ନା, 1, 2, 3, 4। ତ ଲେଖିଦେବ କ'ଣ? ଚାରୋଟି। କୋଣ ସଂଖ୍ୟା, ଚତୁର୍ଭୁଜରେ କେତୋଟି କୋଣ ଅଛି? ଦେଖ, ଏଠି ଗୋଟେ କୋଣ ଅଛି 1, ଇଏ ଗୋଟେ କୋଣ 2, ଇଏ ଗୋଟେ କୋଣ 3 ଏବଂ ଏଇଟା 4। ତ କୋଣ ସଂଖ୍ୟା ବି 4। ପଞ୍ଚଭୁଜ କୋଉଟା ଆମର? ଏଇ ଚିତ୍ର ହେଉଛି ପଞ୍ଚଭୁଜ। ପଞ୍ଚଭୁଜରେ କେତୋଟି କାଠି ଦରକାର ହେବ ରେ? 1, 2, 3, 4, 5। ତ ଲେଖିଦେବ କାଠି ସଂଖ୍ୟା 5। କୋଣ ସଂଖ୍ୟା 1, 2, 3, 4, 5। ତ କୋଣ ମଧ୍ୟ 5। ତ ଏଥିରେ ଆମେ ବୁଝିଲେ କ'ଣ, ଯେତୋଟି କାଠି ଦରକାର ସେତୋଟି କୋଣ ମଧ୍ୟ ସେଠି ଅଛି। ଇଏ ହେଲା ଷଡ଼ଭୁଜ। କେତୋଟି କାଠି? 1, 2, 3, 4, 5, 6ଟା କାଠି। ତ ଲେଖିଦେବ 6। କୋଣ ସଂଖ୍ୟା କେତେ ବି ସେ? 1, 2, 3, 4, 5, 6। କୋଣ ସଂଖ୍ୟା ମଧ୍ୟ 6। ସପ୍ତଭୁଜ, ଇଏ ହେଲା ତୁମର ସପ୍ତଭୁଜ। କାଠି ହେଉଛି 1, 2, 3, 4, 5, 6, 7, ମାନେ 1, 2, 3, 4, 5, 6, 7। ତ କାଠି 7, କୋଣ ବି 7। ସରିଲା ଉତ୍ତର। ତାପରେ ଦେଖ ପିଲାମାନେ, 4 ନମ୍ବର କ'ଣ କହିଛି? 4 ନମ୍ବର ହେଲା, 4 ନମ୍ବର ହେଉଛି ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ କରିବ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ କରିବ, ସମକୋଣ ଚାରିପଟେ ବର୍ଗଚିତ୍ର କରିବ। ତ କହିଲା କ'ଣ, ସ୍ଥୂଳ କୋଣକୁ ତୁମେ ତ୍ରିଭୁଜ କରିବ, ସୂକ୍ଷ୍ମ କୋଣକୁ ଗୋଲ କରିବ, ସମକୋଣକୁ ଗୋଲ ବର୍ଗଚିତ୍ର କରିବ। ତ ସମକୋଣ ମାନେ ତ ମୁଁ ଚିତ୍ର ଦେଖେଇଥିଲି ଏଇଟା। ଏବଂ ମନେ ରଖ ପିଲାମାନେ, ସିଏ କେବଳ 90 ଡିଗ୍ରୀ ଯେଉଁଠି ଲେଖା ହେଇଥିବ, 90 ଡିଗ୍ରୀ ଲେଖା ହେଇଥିବ ନା, ତାକୁ ଆମେ କହିଥାଉ ସମକୋଣ। ଏବଂ ସମକୋଣକୁ ଏଇ ଚିହ୍ନ ଦରକାର। ତ କେଉଁଠି 90 ଡିଗ୍ରୀ ଅଛି ଖୋଜିଲ ଏ ଭିତରେ। 90 ଡିଗ୍ରୀ କେଉଁଠି ଅଛି? ଏଠି ଗୋଟେ ଅଛି, ହେଲେ ଏଠି ଗୋଟେ ଅଛି, ଆଉ ଗୋଟେ ଅଛି ଆମର, ଆଉ ଗୋଟେ ନାହିଁ। ତ ସେ କହିଛି କି ସମକୋଣକୁ ଆମେ ଚତୁର୍ଭୁଜ କରିବା। ତ ସମକୋଣ ହେଉଛି 90 ଡିଗ୍ରୀ, ତାକୁ ଆମେ ଚାଲ ଚତୁର୍ଭୁଜ କରିବା କହିଲେ ତମେ ଏମିତି ଗୋଟେ ଚତୁର୍ଭୁଜ ତା ଚାରିପଟେ କରିଦେବ, ସରିଲା। ତାପରେ ସେ କହିଲା କ'ଣ, ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ କରିବ। ସ୍ଥୂଳ କୋଣ ମାନେ କ'ଣ ନା, ଯିଏ 90ରୁ ବଡ଼, ଯିଏ 90ରୁ ବଡ଼ ହେଉଥିବ, ବା ତମେ ଲେଖିଦେବ କ'ଣ, 90ରୁ ଯିଏ ବଡ଼ ତାକୁ ଆମେ କହିବା କ'ଣ, ସ୍ଥୂଳ କୋଣ ବୋଲି କହିବା। କି କୋଣ? ସ୍ଥୂଳ କୋଣ। ଠିକ୍ ଅଛି, 90ରୁ ବଡ଼ ହେଲେ ତାକୁ କହିବା କ'ଣ, ସ୍ଥୂଳ କୋଣ। ତାହେଲେ ମୋତେ କୁହ, ଏ ଭିତରୁ 90ରୁ ବଡ଼ କିଏ କିଏ ଅଛି ରେ? ନା 94 ଗୋଟେ ଅଛି, ତାକୁ କି ଚିତ୍ର କରିବାକୁ କହିଛି? ତା ଚାରିପଟେ ତ୍ରିଭୁଜ କରିବା ପାଇଁ କହିଛି। ତ 94 ତୁମେ କ'ଣ କରିବ? ତ୍ରିଭୁଜ କରିଦେବ। ସେମିତି ଆଉ କିଏ 90ରୁ ବଡ଼? 124 90ରୁ ବଡ଼, ଆକୁ ବି ତୁମେ ତ୍ରିଭୁଜ କରିଦେବ। ଆଉ କିଏ 90ରୁ ବଡ଼? 91, 91କୁ ବି ତୁମେ ତ୍ରିଭୁଜ କରିଦେବ। 135, 135କୁ ତ୍ରିଭୁଜ କରିଦେବ। ଆଉ କିଛି ନାହିଁ, ଏତିକି ତୁମର କ'ଣ ଗୋଟେ ଗୋଟେ ସ୍ଥୂଳ କୋଣ ଅଟେ। ସେ କହିଲେ ନା, ଯେ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ କର। ତ ସ୍ଥୂଳ କୋଣକୁ ଆମେ କ'ଣ କଲେ? ତ୍ରିଭୁଜ କରିଦେଲେ। ତାପରେ ଲେଖିଲା ସୂକ୍ଷ୍ମ କୋଣର ଚାରିପଟେ ଗୋଲ ବୁଲେଇବ। ସୂକ୍ଷ୍ମ କୋଣ ମାନେ କ'ଣ ମନେ ରଖ, 90ରୁ ସାନ, 90ରୁ ସାନକୁ ଆମେ କହିବା ସୂକ୍ଷ୍ମ କୋଣ। 90ରୁ ସାନ କହିବା ସୂକ୍ଷ୍ମ କୋଣ। ଏବଂ ତାକୁ କ'ଣ କରିବାକୁ କହିଛି? ଗୋଲ ବୁଲେଇବା। ତ ଖୋଜ 90ରୁ ସାନ କିଏ? ଯିଏ 90ରୁ ସାନ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ତ ଫାଷ୍ଟ 22 90ରୁ ସାନ, ତାକୁ ଗୋଲ ବୁଲେଇଲେ। 30 90ରୁ ସାନ, ତାକୁ ଗୋଲ ବୁଲେଇଲେ। 89 90ରୁ ସାନ, ତାକୁ ଗୋଲ ବୁଲେଇଲେ। 15 90ରୁ ସାନ, 15କୁ ଗୋଲ ବୁଲେଇବା। 43 90ରୁ ସାନ, 43 ଗୋଲ ବୁଲେଇବା। 35 90ରୁ ସାନ, 35 ଗୋଲ ବୁଲେଇବା। 45କୁ ମଧ୍ୟ ଗୋଲ ବୁଲେଇବା। ହେଲା, ଏତିକି ହେଉଛି ତୁମର ଉତ୍ତର। ମୁଁ ତୁମକୁ କହିଦେଉଛି, ମନେ ରଖ ପିଲାମାନେ, ସମକୋଣ ହେଲା ବା 90 ଡିଗ୍ରୀ, ଯିଏ 90 ଡିଗ୍ରୀ ନା ତାକୁ ଆମେ କହିବା କ'ଣ? ସମକୋଣ। କ'ଣ? ସମକୋଣ। ଆଉ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ମାନେ, ଅଧିକ ମାନେ କ'ଣ? ବଡ଼। ବା ମୁଁ ଲେଖିଦେଇ, 90 ଡିଗ୍ରୀରୁ ଯଦି ବଡ଼ ହେଲା, 90 ଡିଗ୍ରୀରୁ ବଡ଼, ତାକୁ କହିବା କ'ଣ? ସ୍ଥୂଳ କୋଣ। ତାକୁ କ'ଣ କୁହାଯାଏ? ତାକୁ ସ୍ଥୂଳ କୋଣ କୁହାଯାଏ। ଆଜି 90ରୁ କମ୍ ହେଲା, 90 ଡିଗ୍ରୀ, ଏ ଯେଉଁ ଉପରେ ଶୂନ କରୁନି କି, ସେଟା ଡିଗ୍ରୀ ବୋଲି କୁହାଯାଏ। କ'ଣ କହିଲ? ସେଇଟା ଦେଖ କଲେ ବି ଇଏ ଡିଗ୍ରୀ। 90 ଡିଗ୍ରୀରୁ ଯଦି କମ୍ ହେଲା ତାକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ। କି କୋଣ? ସେ ହେଉଛି ସୂକ୍ଷ୍ମ, ଭୁଲ ହେଇଗଲା ଲେଖାଟା। ସେ କି କୋଣ? ସେ ହେଉଛି ସୂକ୍ଷ୍ମ କୋଣ। ତ ପିଲାମାନେ ବୁଝିପାରିଲ, ଯିଏ 90 ଡିଗ୍ରୀ ତାକୁ ଆମେ କହିଥାଉ ସମକୋଣ, ଆଉ 90ରୁ ବଡ଼ ହେଲା ତାକୁ ଆମେ କହିବା ସ୍ଥୂଳ କୋଣ, 90ରୁ କମ୍ ହେଲା ବା 90ରୁ ସାନ ହେଲା ତାକୁ ଆମେ କହିବା ସୂକ୍ଷ୍ମ କୋଣ। ତାପରେ ଏଠି ସେ କହିଲା, ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକର ଡାହାଣ ପାଖରେ ତା କି ପ୍ରକାର କୋଣ ଲେଖ। ତ ପ୍ରଥମ ଚିତ୍ର ଦେଖ, ପ୍ରଥମ ଚିତ୍ର ଦେଖ, ଏଠି ତମକୁ କ'ଣ କ'ଣ ମିଳିବ? ତମେ ତଳୁ ତଳୁ କରି କରି ଯିବ, ହେଲା। ପ୍ରଥମେ ଦେଖ, ଏଇଟା ଦେଖ, ଇଏ ଗୋଟେ ତମକୁ କୋଣ ମିଳିବ ନା? ଇଏ ଗୋଟେ କୋଣ। ମୁଁ କ'ଣ କହିଥିଲି ନା, ଦୁଇଟା ରଶ୍ମି ଏମିତି ଗୋଟେ ଏମିତି ଗୋଟେ ମିଶିଲେ ସେ ଗୋଟେ କୋଣ ହେଇଗଲା। ତ କୋଣ ହେଇଗଲା, ସେ କୋଣକୁ ଆମେ କ'ଣ ନାଁ ଦେବା ନା, କୋଣକୁ ନାଁ ଦେଲା ବେଳେ ପ୍ରଥମେ ତୁମେ ଏମିତି ଗୋଟେ ଚିତ୍ର କରିଦେବ। ଆକୁ କୁହାଯାଏ ଏଙ୍ଗେଲ, ଆକୁ କୁହାଯାଏ ଏଙ୍ଗେଲ ବା ଆକୁ କୁହାଯାଏ କୋଣ। ତ କୋଣ ଏ ଗରୁ ଆରମ୍ଭ, ଗ ଖ ଘ ହେଲା। ଆମେ କ'ଣ ଲେଖିବା? କୋଣ ଗ ଖ ଗ ଖ ଘ। ତ କୋଣ ଗ ଖ ଘ ଇଏ କି ପ୍ରକାର କୋଣ ପିଲାମାନେ? ଇଏ ଗୋଟେ ଛୋଟ କୋଣଟା ନା, ଦେଖିକି ଜାଣି ଦେଉଛ। ଛୋଟ କୋଣ ମାନେ ସେ ହେଉଛି ସୂକ୍ଷ୍ମ କୋଣ। ତ ଲେଖିଦିଅ କୋଣ ଗ ଖ ଘ is equal to ସୂକ୍ଷ୍ମ କୋଣ, is equal to କ'ଣ? ସୂକ୍ଷ୍ମ କୋଣ। ତାପରେ ଆଉ ଆମକୁ କ'ଣ କୋଣ ମିଳିବ କହିଲ ନା, ଏଇଟା ଗୋଟେ କୋଣ ମିଳିବ, ଦେଖୁଛ ନା? ଏଇଟା ଗୋଟେ କୋଣ ମିଳିବ, କାହିଁକିନା ଦୁଇଟା ଅଛି, ଇଏ ଗୋଟେ ଅଛି, ଇଏ ଗୋଟେ, ଦୁଇଟାର ରଶ୍ମି ମିଶିଲେ ଗୋଟେ କୋଣ ହେଉଛି। ତ ନାଁ କ'ଣ ଦେବା ଆମେ ଏଟାକୁ? ଆମେ ଆକୁ ନାଁ କ'ଣ ଦେବା ନା, ଗରୁ ଆରମ୍ଭ, ଗ ଖ ଉ, ତାକୁ ଆମେ କ'ଣ ନାଁ ଦେବା? ଗ ଖ ଉ। ତ ଲେଖ କୋଣ ଗ ଖ ଉ is equal to ଇଏ କି କୋଣ? ଏଇଟା ବି ତୁମକୁ ଗୋଟେ ସୂକ୍ଷ୍ମ କୋଣ ମିଳିବ, ଛୋଟ କୋଣଟା ଇଏ ବି। ତ ଇଏ ମଧ୍ୟ ଗୋଟେ ସୂକ୍ଷ୍ମ। କ'ଣ ଲେଖିବ? ଇଏ ବି ତୁମକୁ ଗୋଟେ ସୂକ୍ଷ୍ମ କୋଣ ମିଳିଲା ଏଠି। ତାପରେ ତା ତଳୁ ତଳୁ ଲେଖିବ, ହେଲା। ଏଠି ଜାଗା ନାହିଁ ବୋଲି ମୁଁ ଲିଭେଇଦେଲି। ତା ତଳୁ ଲେଖିବ, ହେଲା। ପ୍ରଥମେ ଗୋଟେ ସରିଲା, ଆଉ ଗୋଟେ ସରିଲା, ତ ଆଉ ଗୋଟେ ଲେଖିବ। 3 ନମ୍ବର ତୁମେ କ'ଣ ଲେଖିବ ଚିତ୍ରରେ ନା, ଏଇଟାକୁ ଏଇଟା, ଇଏ ବି ଗୋଟେ କୋଣ ହେବ। ଦୁଇଟା ଅଛି ନା ରଶ୍ମି, ଇଏ ଗୋଟେ ରଶ୍ମି, ଗୋଟେ ରଶ୍ମି, ତେଣୁ ଇଏ ମଧ୍ୟ ଗୋଟେ କୋଣ ହେବ। ତାକୁ ନାଁ ଦେବା ଆମେ କ'ଣ? ଗରୁ ଆରମ୍ଭ, ଖ ଦେଇଗଲା, କୋଉଠି ଗଲା? ଶେଷରେ କ ପହଞ୍ଚିଲା। ତ ଗ ଖ କ ଲେଖିବା, ତାକୁ ଲେଖିବା ଗ ଖ କ, କୋଣ ଗ ଖ କ। ଏଇଟା କ'ଣ କହିବା ଆମେ? ଦେଖ, ସିଧାକୁ ସିଧା ଅଛି ନା, ପୁରା ସିଧା ସିଧା ଥିଲେ ତାକୁ ଆମେ କହିବା ସମକୋଣ। ଏ ହେଉଛି ସମକୋଣ, ହେଲା। ଚାଲ ଏଇ ଚିତ୍ର ଦେଖ ଏବେ। ଏଠି ଇଏ ଗୋଟେ କୋଣ ହେବ, ହେଲା। ତାକୁ ଆମେ ନାଁ କ'ଣ ଦେବା ତମେ କହିଲ? ତାକୁ ନାଁ ଦେଇଦେବା ଆମେ କୋଣ ଗ, ହେଲା, ଗ ଗ ଖ, ତାପରେ ଘ ଗଲା, ତାହେଲେ ଗ ଖ ଘ। ଆକୁ କ'ଣ କହିବା? ସମକୋଣ କହିବା। କ'ଣ ନା ସମ କୋଣ, ହେଲା। ଗ ଖ ଘ ଅଛି ଗୋଟେ ସମକୋଣ। ତାପରେ ଆଉ ଗୋଟେ କ'ଣ ହେବ କହିଲେ ନା, କ ଖ ଘ ଗୋଟେ ହେବ। ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଦୁଇଟା ରଶ୍ମି ମିଶିଲା ନା। ତମେ ଲେଖିବା କ'ଣ ତାକୁ ନା, କୋଣ କ ଖ ଘ, କ ଖ ଘ। କ ଖ ଘ ମାନେ କ'ଣ କହିଲ? କରୁ ଆରମ୍ଭ ହେଲା, ଇଏ ଖ ଗଲା, ଘ ଗଲା, କ ଖ ଦେଇ ଘ ଗଲା ସେ। ତାକୁ ନାଁ ଦେଇଦେଲେ କ'ଣ ଆମେ? କ ଖ ଘ। ଆଉ ଇଏ ବି ତମର ଗୋଟେ ସମକୋଣ ହେବ, କାହିଁକିନା ସିଧା ସିଧା ଅଛି, ସିଧା ସିଧା ଅଛି ବୋଲି ଆମେ ତାକୁ କ'ଣ କହିବା? ସମକୋଣ କହିବା, ହେଲା। ତାପରେ ସିଧାକୁ ସିଧା ଅଛି ନା, ତ ସେ ଗୋଟେ ସମକୋଣ ହେଇଗଲା, ସରିଲା।
ତାପରେ ଏଇଠି ଦେଖ, ଫାଷ୍ଟ ଏଇଟା ଲେଖିବ ତମେ। ଏଇଟା ଦେଖିବ, ତା ନାଁ ଦିଆହେବ କ'ଣ? ଡ ଠ ଥ, ଡ ଠ ଥ ହେଲା। ବା ତମେ ଲେଖ କୋଣ ଡ ଠ ଥ, ଡ ଠ ଥ। ଆକୁ କୁହାଯିବ କ'ଣ? ସୂକ୍ଷ୍ମ କୁହାଯିବ। କ'ଣ? ସୂକ୍ଷ୍ମ କୋଣ। ସେ ଯିବ ସୂକ୍ଷ୍ମ କୋଣ। ଡ ଠ ଥ ହେଇଯିବ ସୂକ୍ଷ୍ମ, ଛୋଟ କୋଣ ନା, ସୂକ୍ଷ୍ମ କୋଣ ହେଇଯିବ। ତାପରେ ଦେଖ, ଡ ରୁ ଠ ରୁ ତ ଯିବ। ଏବେ ଡ ଠ ତ ଯିବ, ଡ ଠ ତ। ଇଏ କି କୋଣ ହବ? ଡ ଠ ତଟା ସିଧାକୁ ସିଧା, ପୁରା ସିଧାକୁ ପୁରା ସିଧା ଅଛି। ସିଧା ସିଧା ମାନେ ଇଏ ହବ ତମର ସମକୋଣ ହେଲା। ନାଁ ଦିଅ ଡ ଠ ତ, ଡ ଠ ତ। ସେ କ'ଣ ହବ ତମର? ହବ ସେ ହେଇଯିବ ତମର ଏ କୋଣଟା କି କୋଣଟା ଏଇଟା? ଇଏ ଯିବ ସମକୋଣ, ସମକୋଣ। ତାପରେ ତା ତଳୁ ଲେଖିବ। ତା ତଳୁ ଆଉଥରେ କ'ଣ ଲେଖିବ? ଆଉ କ'ଣ ମିଳିଲା? ମୁଁ କହିଲେ ଡ ଠ ଅଣ ମିଳିବ ଆମକୁ, ଡ ଠ ଅଣ ମିଳିବ। ଡ ଠ ଅଣ ଆମେ ଲେଖିଦେବା କୋଣ ଡ ଠ ଅଣ। ଆକୁ କହିବା କ'ଣ? ଦେଖ, ବହୁତ ବଡ଼ କୋଣ ନା ଏଇଟା ଗୋଟେ ବହୁତ ବଡ଼ କୋଣଟା ତ ଏଇଟା ବହୁତ ବଡ଼, ମାନେ 90ରୁ ଆହୁରି ଅଧିକ ହେବ। ତାକୁ ଆମେ କ'ଣ ଲେଖିବା? ଏଇଟା ଲେଖିଦେବା ସ୍ଥୂଳ କୋଣ। ଇଏ ହେଉଛି ସ୍ଥୂଳ କୋଣ। ସରିଲା, ଏତିକି କରିଦେବ ତମେ, ହେଲା। ଆଉ ଯଦି ପାରିବ ଆଉ ଗୋଟେ ତମେ ମିଳିବ କ'ଣ? ଏଇଟା ମିଳିବ ଗୋଟେ ଟ ଠ ଅଣ ମିଳିବ। ଟ ଠ ଅଣ ଲେଖିଦେବା ଗୋଟେ କ'ଣ? କୋଣ ଟ ଠ ଅଣ। ଏଇଟା କି ଗୋଟେ ଛୋଟ କୋଣ, ଛୋଟ କୋଣ ମାନେ ଆକୁ ଲେଖିଦେବ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଛୋଟ ଥିଲା ମାନେ ସୂକ୍ଷ୍ମ ହେଲା। ଆଉ ସିଧାକୁ ସିଧା ଆସିଛି ପୁରା, ମାନେ ଯଦି ପୁରା ଏମିତି ସିଧାକୁ ସିଧା ଗଲା ତ ହେଲା ସମକୋଣ ହେଲା। ଫାଷ୍ଟ ଏମିତି ଥିଲେ ସୂକ୍ଷ୍ମ କୋଣ, ଯଦି ସିଧାକୁ ସିଧା ଗଲା ହେଲେ ସମକୋଣ। ଆଉ ଯଦି ବଡ଼ ହେଲା ପୁରା, ଦେଖୁଛ ନା କେତେ ଓସାର ହେଉଛି ଏଇଟା, ଅଧିକ ଓସାର ହେଲା ମାନେ ତାକୁ କହିବା ସ୍ଥୂଳ କୋଣ। ସରିଲା। 6 ନମ୍ବର ଦେଖ, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30, 45 ଏବଂ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେ କୋଣର ନାମ ଲେଖ। 30 ଡିଗ୍ରୀ କରିବ, 45 ଏବଂ 90 ହେଲା, ତିନିଟା ଆମେ ଅଙ୍କନ କରିବା ଏବେ। ଚାଲ ପିଲାମାନେ, ଏଠି ଯେଉଁ ଚିତ୍ର ଦେଖୁଛ ନା, ଏଇଟା କୁହାଯାଏ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ତୁମେ କିଭଳି ଭାବରେ, ଆମ ତିନିଟା କ'ଣ କହିଛି? 30, 45, 90। ତ ପ୍ରଥମେ ତୁମେ କ'ଣ କରିବ? ପ୍ରୋଟ୍ରାକ୍ଟର ପକେଇ ଗୋଟେ ଗାର ଗୋଟେ ଟାଣିଦେବ ହେଲା, ଏମିତି ଗୋଟେ ସିଧା ଗୋଟେ ଗାର ଟାଣିଦେବ, ଗୋଟେ ସିଧା ହେଲା, ମାନେ ବାହାରେ ଗୋଟେ ସ୍କେଲ୍ ପକେଇ ଗୋଟେ ଗାର ଟାଣିଦେବ। ସ୍କେଲ୍ ପକେଇ ଗୋଟେ କ'ଣ କରିବ? ଗୋଟେ ଗାର ଟାଣିଦେବ। ତାପରେ ପ୍ରୋଟ୍ରାକ୍ଟର ନାଇଁ କି, ପ୍ରୋଟ୍ରାକ୍ଟର ଉଠେଇକି କ'ଣ କରିବ ତୁମେ? ଏଠି ପକେଇବ ଏଠି ଏମିତିକା। ଏ ପ୍ରୋଟ୍ରାକ୍ଟର ଦେଖୁଛ ନା, ପ୍ରୋଟ୍ରାକ୍ଟର ତୁମେ ଏଇଠି ପକେଇବ। ସେ ଗାରଟା ନାଇଁ କି ଏଇଟା ଅଛି ଯେଉଁ, ସେ ଏଠି ରଖିବ। ଆଉ ଗାର ଯଦି ଏମିତି ରହିବ ପୁରା ତୁମ ଖାତାରେ ପୁରା ଏମିତି ରଖିବ, ମାନେ ଶୂନ ସିଧା ରଖିବ, ରଖି ତମେ ପକେଇବ। ତାପରେ କ'ଣ କରିବ ଜାଣିଛ ନା? ତ ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା, ଗୋଟେ ସ୍କେଲ୍ ରଖିକି ଗାର ଟାଣିଦେଲେ। ତାପରେ ତୁମେ କ'ଣ କରୁଛ ନା, ପ୍ରୋଟ୍ରାକ୍ଟର ପକେଇବ। ତା ପ୍ରୋଟ୍ରାକ୍ଟର ଦେଖିବ ତୁମେ ଏପଟେ ଯିବ, ଏପଟେ ଯିବ, 30 କୋଡ଼ ଲେଖା ହେଇଛି ହେଲା, ଖୋଜିବ 30 କୋଡ଼ ଲେଖା ହେଇଛି। ଯେମିତି ଏଠି ଚିତ୍ର ଦେଖ, ଏପଟେ ତୁମେ ଗଲା ଉପରୁ 30 କୋଡ଼ ଲେଖା ହେଇଛି, ଏଠି 30 ଲେଖା ହେଇଛି ନା, ଦେଖୁଛ ନା, ଲେଖା ହେଇଛି ନା? ତ ତୁମେ କ'ଣ କରିବ ନା, ତା ସହିତ ଗୋଟେ ଟୋପା ଅଙ୍କନ କରିଦେବ। ଏଠି କ'ଣ ଟୋପା ଦେଇଦେବ। ଫାଷ୍ଟ ତୁମ ଗାରଟା ଏମିତି ରହିଛି, ତା 30 ଏଠି ଅଛି, ସେଟା ଟୋପା ଦେଇଦେବ। ଦେଲା ପରେ ପ୍ରୋଟ୍ରାକ୍ଟର ଉଠାଇଦେବ। ପ୍ରୋଟ୍ରାକ୍ଟର ଉଠେଇ ତୁମେ କ'ଣ କରିବ? ଲାଷ୍ଟକୁ ଏଇଟା ଯୋଡ଼ିଦେବ ଦୁଇଟା। ଯୋଡ଼ିଲେ ତୁମର 30 ଡିଗ୍ରୀ ହେଇଗଲା କ'ଣ ହେଲା କି? ତୁମ ଚିତ୍ର କେମିତି ନେଇଥିବ ନା, ପ୍ରଥମେ ତୁମେ ଗୋଟେ ଗାର ଟାଣିଥିବ, ତାପରେ ପ୍ରୋଟ୍ରାକ୍ଟର ପକେଇବ, ପକେଇ ଯେଉଁଠି 30 ଡିଗ୍ରୀ ସେଇଟା ଟୋପା ଦେବ। ଦେଲା ପରେ ତୁମେ କ'ଣ କରିବ? ପ୍ରୋଟ୍ରାକ୍ଟର ଉଠାଇଦେବ, ଟୋପାଟା ଥିବ ନା, ତାପରେ ତୁମେ କ'ଣ ଏମିତି ଅଙ୍କନ କରିଦେବ ହେଲା। ତାପରେ ଏପଟେ ତୀର ଚିହ୍ନ ଦେବ, ଏପଟେ ତୀର ଚିହ୍ନ ଦେବ, ଆକୁ ଦେଇଦେବ କ, ଇଏ ହେଲା ଖ, ଇଏ ହେଲା ଗ। ଲେଖିଦେବ କୋଣ କ ଖ ଏବଂ ଗ is equal to ସୂକ୍ଷ୍ମ କୋଣ। କ'ଣ ହେବ? ସୂକ୍ଷ୍ମ କୋଣ। କାହିଁକି ସୂକ୍ଷ୍ମ କୋଣ ହେଲା? କାହିଁକିନା 30 ଡିଗ୍ରୀ। ମୁଁ କହିଥାନ୍ତି 90ରୁ ସାନ ତାକୁ ସୂକ୍ଷ୍ମ କୁହାଯିବ, କିମ୍ବା ତୁମେ ଦେଖିଲେ ବି ଜାଣିପାରୁଥିବ ଛୋଟଟା ଏଇଟା ପୁରା ନା ଗୋଟେ ଛୋଟ କୋଣ, ତେଣୁ ଏଇଟା ସୂକ୍ଷ୍ମ କୋଣ। ତାପରେ ଚାଲ ଆମେ ଦେଖିବା 45 ଡିଗ୍ରୀ କେମିତି କରାହେବ। ତାପରେ କ'ଣ ଦେଖିବ ନା 45 ଡିଗ୍ରୀ। ତ 45 ଡିଗ୍ରୀ ପାଇଁ କ'ଣ କରିବ? କ'ଣ କରିବ ତୁମେ? ସେମିତିଆ କରିବ। ଫାଷ୍ଟ ଗୋଟେ ଗାର ଟାଣିଦେବ, ଗୋଟେ ଟାଣିକି ଏଠି ପ୍ରୋଟ୍ରାକ୍ଟର ରଖିବ, ପ୍ରୋଟ୍ରାକ୍ଟର ସମାନ ମଝିରେ ରଖିବ, ଏପଟେ ଶୂନ ରଖିବ ମିଶେଇକିରି। ତାପରେ ଯିବ ଗୋଟେ 45 କୋଡ଼ ଲେଖା ହେଇଛି, ଯେଉଁଟା 45 ଲେଖା ହେଇନି କି, ତୁମେ ସେଇଟା ଟୋପାଟା ଦେଇଦେବ। ତାପରେ ପ୍ରୋଟ୍ରାକ୍ଟର ଉଠେଇଦେବ ହେଲା, ଟୋପା ଥିବ ଗୋଟେ, ତା ସହିତ ତୁମେ କ'ଣ କରିବ? ଏମିତି ଗାର ଟାଣିଦେବ ହେଲା। ଆଉ ଆକୁ ତୁମେ ନାଁ ଦେଇଦେବ, ମନେକର କ'ଣ ଦେବ ଆକୁ? ଟ ଠ ଡ, ଟ ଠ ଡ ଲେଖିଦେବ କ'ଣ? କୋଣ ଟ ଠ ଡ is equal to ସୂକ୍ଷ୍ମ କୋଣ। କାହିଁକିନା 45 90ରୁ ସାନ ଆଉ ଛୋଟ କୋଣଟା, ତେଣୁ ଆକୁ ଦେଖିଦେବ ସୂକ୍ଷ୍ମ କୋଣ। ତାପରେ ଆଉ ଗୋଟେ ହେଉଛି 90 ଡିଗ୍ରୀ।
90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କେମିତି ଅଙ୍କନ କରିବ? ସେମିତି ଫାଷ୍ଟ ଗୋଟେ ଗାର ଟାଣିଦେବ। ଗାର ଟାଣିକିରି ତାପରେ ପ୍ରୋଟ୍ରାକ୍ଟର ପକାଇବ। ହେଲା, ଏ ପ୍ରୋଟ୍ରାକ୍ଟର ନାହିଁ କି, ପ୍ରୋଟ୍ରାକ୍ଟର ଉଠେଇ ସେଠି ପକାଇବ। ଏଇ ଯେଉଁ ଏଇ ଜାଗାଟା ନାହିଁ କି, ଏଇଟା ତୁମେ ଏଠି ମିଶେଇ ଏଠି ରଖିବ ଆଉ ଏଇଟା ପୁରା ମିଶେଇ ରଖିବ। ହେଲା, ସିଧାକୁ ସିଧା ରଖିବ, କୁଆଡ଼େ ହଲଚଲ କରିବନି। ତା ଯେଉଁ 90 90 ଏଠି ଲେଖା ହେଇଛି ନା ପିଲାମାନେ, ସେମିତି ପ୍ରୋଟ୍ରାକ୍ଟର ଉପରେ 90 ଥିବ, ସେଇଠି ଗୋଟେ ବିନ୍ଦୁ ଗୋଟେ ଦେଇଦେବ, ଦେଇକି ପ୍ରୋଟ୍ରାକ୍ଟର ଉଠାଇଦେବ। ତ ପ୍ରୋଟ୍ରାକ୍ଟର ଉଠାଇଲା ପରେ ତୁମ ବିନ୍ଦୁ ଦେଇଥିବ, ସିଧା ତାକୁ ତୁମେ ଗାରଟି ସିଧା ଟାଣିଦେବ। ହେଲା, ତାପରେ ଏମିତି ତୀର ଚିହ୍ନ ଦେଇଦେବ ଦୁଇପଟ ସାଇଡ଼୍। ଆକୁ ନା ଦେଇଦେବ କ'ଣ ମନେକର ନା ପ, ଏଟା ଦେବ ଫ, ଏଟା ଦେଇଦେବ ବ। ଲେଖିଦେବ କୋଣ ପ ଫ ବ is equal to ସମକୋଣ। ଇଏ ତୁମର କ'ଣ ସମକୋଣ ହେଇଯିବ। କାହିଁକି ସମକୋଣ ହେଲା? 90 ଡିଗ୍ରୀ ହେଉଛି ନା, 90 ଡିଗ୍ରୀ ହେଉଛି ବୋଲି ଆକୁ ତୁମେ ସମକୋଣ ବୋଲି ଦେଇଦେବ। ସରିଲା ନମ୍ବରଟା। ତାପରେ ଯିବା ଆମେ ଆଗକୁ। ଟ୍ରାଫିକ୍ ପୋଲିସର ଛବି ଦେଖି କୁହ, ଟ୍ରାଫିକ୍ ପୋଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବା ଦେଖୁଛ? ବାମ ହାତ, ବାମ ମାନେ କ'ଣ? ଏଇଟା ହେଉଛି ବାମ ହାତ ତାର, ସରି ଭୁଲ କହିଲି ମୁଁ, ଏଇଟା ବାମ ହାତ। ତ ବାମ ହାତ ତାର କ'ଣ ଦେଖୁଛି ପିଲାମାନେ? ସମକୋଣ କରୁଛି ନା, ପୁରା ସିଧା ସିଧା ଅଛି। ଚିତ୍ରଟା ଭଲ ଦେଖ, ଏଇଟା ଏମିତି ଅଛି, ଏଇଟା ପୁରା ସିଧା ଉପରୁ ଏଠି। ତ ଏଇଟା ଆମେ କ'ଣ କହିବା? ଏଟାକୁ କହିବା ସମକୋଣ ବୋଲି କହିବା। ତ ଏଠି ତୁମେ ଉତ୍ତର କ'ଣ ଲେଖିବ? ଲେଖିଦେବ ସମକୋଣ। ସମକୋଣ ହେଲା, ସମକୋଣ। ଡାହାଣ ହାତଟି ତାର ଦେହ ସହିତ କେତେ ଡିଗ୍ରୀ ମାପ କୋଣ ଅଙ୍କନ କରୁଛି? ଡାହାଣ ହାତ କୋଉଟା ତାର? ଏଇଟା, ଇଏ ଦେହ ମାନେ ଏଇଟା ତ ଦେହ ସହିତ କେତେ ଡିଗ୍ରୀ କରୁଛି ଦେଖିଲ? ଇଏ ମଧ୍ୟ ଗୋଟେ ସମକୋଣ ନା, ଇଏ ବି ତୁମର କ'ଣ ସମକୋଣ ହେବ। ସମକୋଣ ମାନେ ତୁମେ କ'ଣ କହିବ? ସିଧା ସିଧା ଅଛି, ତାମାନେ ତାର ମୂଲ୍ୟ କେତେ? 90 ଡିଗ୍ରୀ। ହେଲା, ସମକୋଣ ମାନେ ତାର ମୂଲ୍ୟ ହେଉଛି 90 ଡିଗ୍ରୀ। ତାକୁ ତୁମେ କ'ଣ ଲେଖିବ? ଡାହାଣ ହାତଟି ତା ଦେହ ସହିତ କେତେ ଡିଗ୍ରୀ ମାପ ଅଙ୍କନ କରୁଛି ନା 90 ଡିଗ୍ରୀ ଲେଖିଦେବ। ହେଲା, 90 ଡିଗ୍ରୀ। ଇଏ ହେଲା ତୁମର ସମକୋଣ। ତ ପ୍ରଥମ ପାଠ ଅନୁଶୀଳନୀ ସରିଲା। ତା ସହିତ ମୁଁ ତୁମମାନଙ୍କୁ ଶିଖେଇଲି କୋଣ କେମିତି ହେଉଛି ଆଉ ପ୍ରୋଟ୍ରାକ୍ଟର କେମିତି ଅଙ୍କନ କରାଯାଉଛି, ତା ସହିତ କୋଉଟା ସୂକ୍ଷ୍ମ କୋଣ, କୋଉଟା ସ୍ଥୂଳ କୋଣ, କୋଉଟା ସମକୋଣ ଆମେ ସବୁ ଆଲୋଚନା କଲେ। ତ ଭିଡ଼ିଓ ସମାପ୍ତ କରିବା ଏବେ। ପୁଣି ମିଶିବା ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ। ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ଆମେ ଗଣିତର ଆଉ ଗୋଟେ ପାଠ ପଢ଼ିବା। ହେଲା, ଚାଲ, thank you,